Hello everyone and welcome to our channel Nilesh Education. ଦେଖ, ଆଜି ଆମେ +2 ବୋର୍ଡ଼ ପରୀକ୍ଷା 2025 ପାଇଁ ଆର୍ଟ୍ସ ଏବଂ କମର୍ସ ଷ୍ଟ୍ରିମ୍ର ଯେଉଁ ହେବାକୁ ରହିଛି ତୁମର ଇଂଲିଶ ପରୀକ୍ଷା, ତାହାର ଆଜି ଆମେ ଡିକ୍ସନାରୀ ସ୍କିଲ୍ ଗୁଡ଼ିକ ଡିସ୍କସନ୍ କରିବା, ରାଇଟ୍? ଯାହା ବି ରହିଛି ଡିକ୍ସନାରୀ ସ୍କିଲ୍ରେ ତୁମର ଯାହା ବି ରହିଛି, ଆମେ ଦେଖିବା, ରାଇଟ୍? ଏଠି ପିଲାମାନେ ତୁମକୁ 5 ମାର୍କ ମିଳିବ, ରାଇଟ୍? ତ ଦେଖ, +2 ଏକ୍ଜାମ୍ 2025 ପାଇଁ ଆମର ରହିଛି, ଆମେ ଦେଖିବା, ରାଇଟ୍? ତ ଡିକ୍ସନାରୀ ସ୍କିଲ୍ କ'ଣ ପିଲାମାନେ? ଦେଖ ନା, ତୁମର ଯେକୌଣସି ଗୋଟେ ୱାର୍ଡ଼ ଦେଇଦେବ, ଓକେ? ଯେକୌଣସି ଗୋଟେ ୱାର୍ଡ଼ ଦେବ, ଓକେ? ୱାର୍ଡ଼ କହିଲେ ଯେକୌଣସି ଗୋଟେ ୱାର୍ଡ଼, ଓକେ? ବ୍ଲୁ ହେଉ କିମ୍ବା ଯେକୌଣସି ଗୋଟେ ୱାର୍ଡ଼ ଦେଇଦେବ, ଓକେ? ଦେନ୍ କ'ଣ କରିବ ନା ତାର ମିନିଂ ଦେବ, ପାଞ୍ଚଟି ମିନିଂ ଦେବ, ପୁଣି ସେଣ୍ଟେନ୍ସ ଦେବ, ପାଞ୍ଚଟି ସେଣ୍ଟେନ୍ସ ଦେବ ନା କି? ଯେଉଁ ମିନିଂ ଥିବ ତାକୁ ନେଇକି ସେଣ୍ଟେନ୍ସ ଥିବ, ରାଇଟ୍? ତ ତୁମେ କ'ଣ କରିବ ନା ଆଇ ବିଟ୍ର ମିନିଂର, ଓକେ, ମିନିଂ I ବିଟ୍ର ସେଣ୍ଟେନ୍ସ କ'ଣ ହେବ ନା କି? ମିନିଂ I ବିଟ୍ର ସେଣ୍ଟେନ୍ସର କ'ଣ ହେବ, ଏ କି ବି କି ସି କି ଡି, ତାହା ଲେଖିବ, ବୁଝିଲା? ତ ଦେଖ, ଆମେ ଦେଖିବା ନା କି? ଦେଖ, ପ୍ରଥମ ଯେଉଁ ରହିଛି, ଦେଖ, "A dictionary gives the following meanings for the word scale." Okay, ଦେଖ, ଏଠି ଗୋଟେ ୱାର୍ଡ଼ ଦେଇଛି କ'ଣ ନା ସ୍କେଲ୍, ଓକେ? ତ ସ୍କେଲ୍ର match each meaning with its corresponding sentence given below, ନାକି? ଯେଉଁ ସ୍କେଲ୍ର ରହିଛି, ଓକେ, ସ୍କେଲ୍ ତାର ମିନିଂ ରହିଛି ଏବଂ ସେଣ୍ଟେନ୍ସ ରହିଛି। ଏକୁ ତୁମେ କ'ଣ କରିବ ନା ତୁମେ ଗାର ଟାଣି ଯୋଡ଼ିବ, ନା କି? ତୁମେ ଏକ୍ଜାମ୍ ହଲ୍ରେ କ'ଣ କରିବ ନା ତୁମେ ଲେଖିବ, ନା କି? କ'ଣ ଲେଖିବ ନା ମିନିଂ ଦେଇଦେବ, ଦେନ୍ ସେଣ୍ଟେନ୍ସ ଲେଖିଦେବ, ଓକେ? ମିନିଂ ସେଣ୍ଟେନ୍ସ ନେଇକି ଏକର କ'ଣ ହେବ, ଦୁଇର କ'ଣ ହେବ, ରାଇଟ୍? ଏଇ ଟାଇପ୍ର ଲେଖିବ। ତ ଦେଖ, the size or extent of something। ଏଠି ଉତ୍ତର ହେଇଯିବ ତୁମର ଅପସନ୍ 3, ନାକି? ଯାହାକି ରହିଛି famine caused devastations on a large scale, okay? ତ ଏକର 3, ରାଇଟ୍? ଦେନ୍ ଦେଖ, range of numbers used for assessment। ଏଠି ଉତ୍ତର କ'ଣ ହେବ ନା a range of numbers used for assessment। ଏଠି ଉତ୍ତର ହେଇଯିବ ଅପସନ୍ ଭି, ଯାହାକି ରହିଛି the college makes use of 10 point scale to evaluate students' performance. An instrument for weighing things, an instrument for weighing things। ଏଠି ଉତ୍ତର ହେଇଯିବ ଅପସନ୍ I, ଯାହାକି ରହିଛି the vendor use a pair of scale to measure potatoes. To climb the top of something step, to climb to the top of something step। ଏଠି ଉତ୍ତର ହେଇଯିବ ତୁମର ଅପସନ୍ 2, ଯାହାକି ରହିଛି Mister Paul was the first woman to scale Mount Everest, ନାକି? ମାଉଣ୍ଟ ଏଭରେଷ୍ଟରେ ଚଢ଼ିଥିଲେ କିଏ? Mister Paul. To remove the coasting, okay, to remove the coasting। ଏଠି ଉତ୍ତର ହେଇଯିବ ଅପସନ୍ I V, ଯାହାକି ରହିଛି they scale the fish before frying it, okay? ତ ଏଇ ଟାଇପ୍ର ଭଲ ଭାବରେ ତୁମେ ପଢ଼ିବ, ବୁଝିବ, ଲେଖିବ, ବୁଝିଲା? 2 ନମ୍ବର ଦେଖ, ଏଠି ମଧ୍ୟ ଗୋଟେ ଡିକ୍ସନାରୀ ସ୍କିଲ୍, ଡିକ୍ସନାରୀ ୱାର୍ଡ଼ ଦେଇଛି କ'ଣ ନା ଲିଭ୍, ଓକେ? ଲିଭ୍ ମାନେ ଛାଡ଼ିବା, ନାକି? ତାକୁ ନେଇକି ଦେଖ, ମିନିଂ ରହିଛି, ସେଣ୍ଟେନ୍ସ ରହିଛି, ତ ଉତ୍ତର ଗୁଡ଼ିକ ମଧ୍ୟ ରହିଛି। ଦେଖ, I ରହିଯିବ 3, ଓକେ? ବି ରହିଯିବ ତୁମର ଅପସନ୍ ଭି, ଦେନ୍ ସି ରହିଯିବ ତୁମର ଅପସନ୍ ଯାହାକି ରହିଛି I V, okay, I V। D ରହିଯିବ ତୁମର ଅପସନ୍ ଡବଲ୍ I, ଆଉ ଇ ରହିଯିବ ତୁମର ଅପସନ୍ I, okay? ଏଇ ଟାଇପ୍ର ହେବ। ତ ଭଲ ଭାବରେ ରହିଛି, ଏସବୁକୁ ପ୍ରାକ୍ଟିସ୍ କର, ଓକେ? ଆଉ ପ୍ରତିବର୍ଷ ପିଲାମାନେ ଟିକେ ନୂଆ ୱାର୍ଡ଼ ହିଁ ଦିଏ, ଓକେ? ବୋର୍ଡ଼ କ'ଣ କରେ ନା ପ୍ରତିବର୍ଷ କିଛି ନୂଆ ୱାର୍ଡ଼ ହିଁ ଦିଏ। ତୁମେ ଯଦି ଏସବୁକୁ ପ୍ରାକ୍ଟିସ୍ କରୁଛ, ତାହେଲେ ମଧ୍ୟ ତୁମେ କିଛି ନଲେଜ୍ ପାଇପାରିବ ଏଠୁ, ଓକେ? ଯାହାଦ୍ୱାରା ପରୀକ୍ଷାରେ ଆସିଲେ ମଧ୍ୟ ତୁମେ ଇଜିଲି କରିପାରିବ, ନାକି? ଆଉ ତୁମେ ଯଦି ଏବେ କିଛି ପଢ଼ିବନି, ଓକେ, ଡାଇରେକ୍ଟ ପରୀକ୍ଷା ହଲ୍ରେ ତୁମେ ଯଦି ଗୋଟେ କ୍ୱେଶ୍ଚିନ୍ ଦେଖିବ, ତାହେଲେ ସେଇଟା ତୁମକୁ ବହୁତ ହାର୍ଡ଼ ଲାଗିବ, ଓକେ? ବହୁତ କଷ୍ଟ ଲାଗିବ। କିନ୍ତୁ ତୁମେ ଯଦି ଏଠୁ ଏବେଠୁ ପ୍ରାକ୍ଟିସ୍ କରୁଛ, ତାହେଲେ ଇଜିଲି ତୁମେ କରିପାରିବ, ବୁଝିଲା? ଦେନ୍ ଦେଖ, ଆଉ ଗୋଟେ ୱାର୍ଡ଼ ଦେଇଛି 3 ନମ୍ବରରେ ଡ୍ରାଇଭ୍, ଓକେ? ଡ୍ରାଇଭ୍ ମାନେ କ'ଣ? ଚଲାଇବା, ନା କି? ଗାଡ଼ି ଚଲାଇବା। ତ ଦେଖ, ତାକୁ ନେଇକି ରହିଛି ମିନିଂ ଆଉ ସେଣ୍ଟେନ୍ସ, ଦେନ୍ ଆନ୍ସର୍ ମଧ୍ୟ ରହିଛି, ବୁଝିଲା? ତ ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଏହାର PDF ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ରାଇଟ୍? ତ ସମସ୍ତେ ଜଏନ୍ କରିନିଅ। 4 ନମ୍ବର ଅଛି, ଦେଖ, ଗୋଟେ ଡିକ୍ସନାରୀ ସ୍କିଲ୍ ଦେଇଛି କ'ଣ ନା ଗ୍ରାଉଣ୍ଡ, ଓକେ? ଗ୍ରାଉଣ୍ଡ କହିଲେ ପଡ଼ିଆ, ଓକେ? ତ ଦେଖ, ତାକୁ ନେଇକି ରହିଛି ଗ୍ରାଉଣ୍ଡ, ଓକେ? ଆନ୍ସର୍ ମଧ୍ୟ ରହିଛି, ବୁଝିଲା? ତ ଭଲ ଭାବରେ ଯଦି ତୁମେ ଲେଖିକି ଭଲ ଭାବରେ ପ୍ରାକ୍ଟିସ୍ କରୁଛ, ତାହେଲେ ଇଜିଲି ତୁମେ କରିପାରିବ। ଦେନ୍ ଦେଖ, ଆଉ ଗୋଟେ ଦେଇଛି ଡ୍ରପ୍, ଓକେ? ଡ୍ରପ୍ ମିନିଂ ରହିଛି, ଦେନ୍ ସେଣ୍ଟେନ୍ସ ରହିଛି, ଦେନ୍ ଉତ୍ତର ମଧ୍ୟ ରହିଛି, ନାଇଁ? ଆନ୍ସର୍। ନେକ୍ସଟ ଦେଖିବା। ଆଉ ଗୋଟେ ୱାର୍ଡ଼ ଦେଇଛି ଦେଖ, ରିଟର୍ନ। ରିଟର୍ନ ମାନେ ଫେରିବା, ନାକି? ତ ଦେଖ, ଏଠି ରହିଛି ସବୁ, ଓକେ? ଦେନ୍ ଦେଖ, ଏଠି ରହିଛି 7 ନମ୍ବର ଲିଭ୍, ଓକେ? ଲିଭ୍ ରହିଛି। ତ ଦେଖିନିଅ ମିନିଂ, ସେଣ୍ଟେନ୍ସ ଏବଂ ଆନ୍ସର୍। ଦେନ୍ ଦେଖ, 8 ନମ୍ବର ଅଛି କଭର୍, ଓକେ? କଭର୍। ଦେନ୍ ରହିଛି ଦେଖ ଆକାଉଣ୍ଟ, ଓକେ? ଆକାଉଣ୍ଟ ଉତ୍ତର ମଧ୍ୟ ରହିଛି, ନାକି? ବାସ୍, ଏ ପର୍ଯ୍ୟନ୍ତ ରହିଛି। ଦେନ୍ ଆମେ ଦେଖିବା 2025ରେ ସାଇନ୍ସ ପିଲାମାନଙ୍କର କ'ଣ ଆସିଥିଲା କୋଶ୍ଚିନ୍। ଦେଖ, ଏବେ ଯେଉଁ 2025ର ସାଇନ୍ସ ପିଲାମାନଙ୍କର ପରୀକ୍ଷାରେ କ'ଣ ଆସିଥିଲା ନା ଗ୍ରୀନ୍ ଆସିଥିଲା, ନା କି? ଗ୍ରୀନ୍ କହିଲେ ସବୁଜ, ଓକେ, ରଙ୍ଗ, ଓକେ? ତ ରଙ୍ଗ ହୋଇପାରିବ, ରାଇଟ୍? ତ ଏଇ ଟାଇପ୍ର ରହିଛି। ଦେଖ, ଗ୍ରୀନ୍ର ରହିଛି ନା କି? ତ ମିନିଂ ରହିଛି। ଦେନ୍ ଏଠି ସେଣ୍ଟେନ୍ସ ସବୁ ରହିଛି। ଓକେ, ସେଣ୍ଟେନ୍ସ। ଦେନ୍ ତୁମେ ଏଠି ଉତ୍ତର ଲେଖିବ, ରାଇଟ୍? କ'ଣ ଉତ୍ତର ଲେଖିବ ନା ଆଇ ବିଟ୍ର କ'ଣ ହେବ, ଓକେ, ଏ କି ବି କି ସି କି ଡି, ଡବଲ୍ I ବିଟ୍ର କ'ଣ ହେବ ନା କି, ଏ ଟାଇପ୍ର ସବୁ କରିବ, ବୁଝିଲା? ତ 2025ରେ ସାଇନ୍ସ ପିଲାମାନଙ୍କର ଆସିଥିଲା ଗ୍ରୀନ୍। ଓକେ, ତୁମର ମଧ୍ୟ କିଛି ଆସିପାରିବ। ଓକେ, ତ ଯାହା ବି ମୁଁ ଏବେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଇଛି, ତ ଭଲ ଭାବରେ ପ୍ରାକ୍ଟିସ୍ କର, ରାଇଟ୍? ଯାହା ବି ଆସିବ ତୁମେ ଇଜିଲି କରିପାରିବ। ତ thank you,